ଭଙ୍ଗାଯାଉଛି ତିନି ରଥ। ଆଜିଠାରୁ ତିନି ରଥ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଭୋଇ ସର୍ଦ୍ଦାର ଅନୁକୂଳ କରିବା ପରେ ପ୍ରଥମେ କଳସରୁ ଆରମ୍ଭ ହୋଇଥିଲା ଭଙ୍ଗା କାମ। ତାପରେ ପାରାଭାଡ଼ି ଏବଂ ପରେ ପରେ ଦ୍ୱାର ବେଢ଼ା ଭଙ୍ଗାଯାଇଛି। ଏହାପରେ ସବୁ ଅଂଶକୁ ଭଙ୍ଗାଯିବ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଭଙ୍ଗାଯାଉଛି। ଏହାପରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଏବଂ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭଙ୍ଗାଯିବ। ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ କ୍ରମେ ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ 10 ଜଣ ଭୋଇ ସେବକ ରଥ ଭାଙ୍ଗିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତିନି ରଥ ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ 10ରୁ 12 ଦିନ ସମୟ ଲାଗିଥାଏ। ରଥ ସମ୍ପୂର୍ଣ୍ଣ ଭଙ୍ଗାଯାଇ ସମସ୍ତ କାଠ ଶ୍ରୀମନ୍ଦିର ପ୍ରଶାସନର ଜିମ୍ମା ଦିଆଯିବ। ଏହି କାଠ ଶ୍ରୀମନ୍ଦିର ରୋଷଶାଳାରେ ମହାପ୍ରଭୁଙ୍କ କୋଠ ଭୋଗ ପ୍ରସ୍ତୁତିରେ ବ୍ୟବହାର କରାଯିବ। ଦେବୀ ସୁଭଦ୍ରାଙ୍କର ରଥରୁ ବାହାରୁଥିବା ଲୁହା କଣ୍ଟାକୁ ଫଳୁନଥିବା ଗଛରେ ବାଡ଼େଇଲେ ଫଳ ଭରିଥାଏ ବୋଲି ବିଶ୍ୱାସ ରହୁଥିବାରୁ ଅନେକ ଭକ୍ତ ଏହି କଣ୍ଟା ସଂଗ୍ରହ କରିଥାନ୍ତି। ରଥ ଭଙ୍ଗା ସମୟରେ ରଥ ନିକଟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ତିନି ଗୋଟି ରଥ ଘୋଷ ଯାତ୍ରା ସମ୍ପୂର୍ଣ୍ଣ ସରିବା ପରେ, ନୀଳାଦ୍ରି ବିଜେ ପରେ ଆମେ ରଥ ଖୋଲୁ ଏବଂ ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ ବା ଅର୍ଡ଼ର ମୁତାବକ ଆମେ ଆଜି ସେ କାର୍ଯ୍ୟ ଆରମ୍ଭ କରିଛୁ ଏବଂ ନଡ଼ିଆ ମହାପ୍ରସାଦ ରଖି ଅନୁକୂଳ କରି ଆମେ ସେ ସୁଭଦ୍ରାଙ୍କ ରଥର ଆଜି ଆମେ ଖୋଲା ଆରମ୍ଭ କରିଛୁ ବା ଭଙ୍ଗା ଆରମ୍ଭ କରିଛୁ। ଆଜି ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆମର ଉପରୁ ଖୋଲା ଯାଇଛି ପାରାବାଡ଼ି ଏବଂ ଆମର କଳସ, ଦଧିନଉତି, ଶୁଆ ଏବଂ ଆମର ଖପୁରୀ, ଏ ପ୍ରକାର ଆମେ ଉପରୁ ଖୋଲି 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 ଦଣ୍ଡା ପର୍ଯ୍ୟନ୍ତ ଆସିବୁ। ଆଜି ଆମର ସେ ଆମର ସିଂହାସନ ପର୍ଯ୍ୟନ୍ତ କାର୍ଯ୍ୟ କରାଯିବ।
ମନ୍ଦିର ପ୍ରଶାସନ ତରଫରୁ ମୋତେ ଭୋଇ ସର୍ଦ୍ଦାରକୁ ଚିଠି ହୁଏ। ଚିଠି ହେଇସାରିବା ପରେ ମୋର ଯେତିକି ଲୋକ ଦରକାର ହୁଏ ରଥ ଭଙ୍ଗାରେ, ମୁଁ ସେତିକି ଲୋକ ନେଇକି କାର୍ଯ୍ୟ କରିଥାଏ। ବର୍ତ୍ତମାନ ମୁଁ 10 ଜଣ ଭାଇମାନଙ୍କୁ ନେଇକରି ମୁଁ ରଥ ଭଙ୍ଗାରେ ମୁଁ ନିୟୋଜିତ ହେଇଛୁ ଏବଂ ମା ସୁଭଦ୍ରାଙ୍କ ରଥ ଆମେ ପ୍ରଥମ ଭାଙ୍ଗିଥାଉ। ମା ସୁଭଦ୍ରାଙ୍କ ରଥରେ ମୁଁ ନଡ଼ିଆ ଏବଂ ମାହାର୍ଦ ଭାଙ୍ଗିକି ଅନୁକୂଳ କରେ, ତାପରେ ଭଙ୍ଗା ପ୍ରକ୍ରିୟା ଆରମ୍ଭ ହୁଏ। ଆଜି ବର୍ତ୍ତମାନ ସୁଦ୍ଧା ଯେମିତି ରଥର ତଳ ଭାଗରୁ ଯେମିତି ଚକ ଅଖ ସଂଯୋଗ କରି ଯେମିତି ତଳ ଭାଗରୁ ଆମେ ଘୋଡ଼ା ରଥର ସମ୍ପୃକ୍ତ ସେବକମାନେ ସମସ୍ତେ ରହିକି ଘୋଡ଼ା ଆରମ୍ଭ କରିଥାନ୍ତି, ସେମିତି ରଥ ଭଙ୍ଗାରେ କେବଳ ତ ଭୋଇ ସେବକମାନେ ଥାଆନ୍ତି ଭାଙ୍ଗିବା ପାଇଁକା। ଉପର ଭାଗରୁ ଆମେ ରଥ ଭଙ୍ଗା କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆମେ ଆରମ୍ଭ କରିସାରିଛୁ, ଯେଉଁଟାକି ଶୁଆ ଏବଂ ଅଁଳା ଇଏ ତ ପୁଣି ଆସନ୍ତା ବର୍ଷ ରଥରେ ଲାଗିବ ଏବଂ ଚକ, ଅସୁଆରୀ, ଗୁଜ, ପ୍ରଭା ଏସବୁ ଭକ୍ତମାନେ ଯେଉଁଟାକି ଚାହୁଁଛନ୍ତି ଭକ୍ତମାନେ ନେଇପାରୁଛନ୍ତି ଏବଂ କଣ୍ଟା ଯେତକ ରଥ ଭଙ୍ଗାରୁ କଣ୍ଟା ଯେତକ ବାହାରିବ ଆମେ ସବୁ ମନ୍ଦିର ଅଫିସରେ ଜମା କରିବୁ।